ପିଲା ଛୁଆକୁ ଆମେ ଛାଡ଼ିକି, ଆମ ଘର ସଂସାର ଛାଡ଼ିକି ଆମେ ଏଠି ଅଛୁ। ଏଠି ଯାହା ପୂରଣ ହେବ, ଆମ ସରକାର ଯଦି ଦାବି ପୂରଣ କରେ ତ ଭଲ କଥା, ନହେଲେ ଆମେ ଏଇଠି ବସିବୁ। ଆମେ ମରିଲେ ମଧ୍ୟ, ଆମେ କ'ଣ ହେଲେ ମଧ୍ୟ ଆଜି ଛାଡ଼ିକି ଯିବୁନି। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠି ହିଁ ଥିବୁ। ଘର, ଆମ ସ୍ୱାମୀ, ଆମ ପରିବାର ସମସ୍ତଙ୍କୁ ଛାଡ଼ିକି ଆସୁଛୁ। ଆମର କଷ୍ଟ ଆମର ସବୁ ସରକାର ବି ପୂରଣ କରିବେ ବୋଲିକି, ଆମ ଦାବି ପୂରଣ କରିବେ ବୋଲିକି ଆମେ ଚାହୁଁଛୁ।
କିନ୍ତୁ ଏ ରାଜରାସ୍ତାରେ ଖାଇବା ପିଇବା, ଡ୍ରେସ୍ ଚେଞ୍ଜ କରିବା, ଲଜ୍ଜାକୁ କେମିତି ନିବାରଣ ଏମାନେ କରୁଥିବେ, ଶୌଚାଳୟ କୋଉଠିକି ଯାଉଥିବେ, ଏସବୁ ବୁଝିବା ପାଇଁ ତାଙ୍କ ପାଖରେ କେହି ବି ନାହାନ୍ତି। ଏବଂ ଏସବୁ ଦୁଃଖ ବର୍ତ୍ତମାନ ଯେଉଁ ସେ ସହୁଛନ୍ତି, ଯେଉଁମାନଙ୍କର ଘଟଣା ହେଉଛି ଯେ ନିଜର ହକ୍ ପାଇଁ ଏବଂ ପଇସା କମାଇବା ପାଇଁ ଯେତିକି କଷ୍ଟ ସେ କରୁଛନ୍ତି, ସେ କଥା ହେବା। ମ୍ୟାଡ଼ାମ୍, ଆପଣ କେତେ ଦିନ ହବ ଏଇଠି ବସିଛନ୍ତି ଏବଂ
ଆମେ କାଲିଠୁ ମ୍ୟାଡ଼ାମ୍ ଆସିକି ଏଠି ଖରା ଅଛୁ, ଆମକୁ ସେଇଠି ଏକା ସମସ୍ତେ ଶୋଇକି ଏଠି କାଲିଠୁ ଅଛୁ ଆମେ। ଏତେ ଇଏ ସରକାରକୁ ଆମର ଦୁଃଖ ଦେଖାଯାଉନି। ଆମେ ପିଲା ଛୁଆକୁ ଆମେ ଛାଡ଼ିକି, ଆମ ଘର ସଂସାର ଛାଡ଼ିକି ଆମେ ଏଠି ଅଛୁ, ହେଲେ ସରକାରକୁ ଏଇଟା ସବୁ ଦେଖାଯାଉନାହିଁ। ଆମେ 2 ଦିନ ଧରିକି ଏଠି ଅଛୁ, କେତେ କଷ୍ଟରେ ଦୁଃଖରେ ଅଛୁ, ସିନା ସରକାରକୁ ଆମର କଷ୍ଟ କି ଦେଖାଯାଉନି। ଘର, ଆମ ସ୍ୱାମୀ, ଆମ ପରିବାର ସମସ୍ତଙ୍କୁ ଛାଡ଼ିକି ଆସୁଛୁ। ଆମର କଷ୍ଟ ଆମର ସବୁ ସରକାର ବି ପୂରଣ କରିବେ ବୋଲିକି, ଆମ ଦାବି ପୂରଣ କରିବେ ବୋଲିକି ଆମେ ଚାହୁଁଛୁ। ସେଇଟା ପାଇଁ ସରକାର ଆସିକି ଆମର ସମସ୍ତ ଦାବି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଆଉ ସମସ୍ତେ ଯେତେ ଜଣ କ୍ୟାଡର ଅଛନ୍ତି ସମସ୍ତଙ୍କ ଦାବି ପୂରଣ କରିବେ ବୋଲି ଆମେ ଚାହୁଁଛୁ। ଏଟା ହିଁ ଆମର ଦାବି। ଆମର ପୂରଣ, ଆମ ସଂକଳ୍ପ ତାଙ୍କ ପୂରଣ ନ କଲେ ଆମେ ଏଠୁ ଯିବୁ ନାହିଁ। ଆମେ ରାଜରାସ୍ତାରେ କ'ଣ କରିବାର ଅଛି ସେଟା କରିବୁ। ସେଟା ପାଇଁ ଆମେ ସମସ୍ତେ 6 ଗୋଟି କ୍ୟାଡର ଆମେ ନିଷ୍ପତ୍ତି ନେଇକି ଆସିଛୁ। ଏଠି ଯାହା ପୂରଣ ହେବ, ଆମ ସରକାର ଯଦି ଦାବି ପୂରଣ କରେ ତ ଭଲ କଥା, ନହେଲେ ଆମେ ଏଇଠି ବସିବୁ। ଆମେ ମରିଲେ ମଧ୍ୟ, ଆମେ କ'ଣ ହେଲେ ମଧ୍ୟ ଆଜି ଛାଡ଼ିକି ଯିବୁନି। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠି ହିଁ ଥିବୁ। ଆଉ ଆମକୁ ଆମର ଦାବିର ପୁରା ନ୍ୟାୟ ସବୁ ମିଳିବାର ଅଛି। ଯଦି ନ୍ୟାୟ ନ ମିଳିଲା, ଆମର କ'ଣ ହେଇଛି, ଆମର ସରକାର ହିଁ ତାର ଦାବି ହେବେ।
Thank you. ତ ନିହାତି ଭାବରେ ଏଥିପାଇଁ ଦାୟୀ କିଏ? ଯେତେବେଳେ ମହିଳାମାନଙ୍କର ଇଜ୍ଜତ କଥା ଉଠିବ, ମହିଳାମାନଙ୍କର ହକ୍ କଥା ଉଠିବ ଏବଂ ଏତେ ଦିନ ଧରି ଆସି ଏଠି ଲଢ଼େଇ କରିବା ନିଜ ହକ୍ ପାଇଁ ବହୁତ ବଡ଼ କଥା। ଆଶା କରୁଛି ଏସବୁ ପ୍ରତି ସରକାର ଧ୍ୟାନ ଦେବା ଉଚିତ ଏବଂ ଏତେ ମହିଳା, 30ଟି ଜିଲ୍ଲାର ମହିଳା ଆସି ଯେତେବେଳେ ରାଜରାସ୍ତାରେ 3 ଦିନ ଧରି ଆସି ଧାରଣା କରୁଛନ୍ତି, ୟା ଉପରେ ନିହାତି ଭାବରେ ନଜର ଦୃଷ୍ଟି ଦେଇ ତାଙ୍କର ସବୁ ଦାବିକୁ ପୂରଣ କରିବା ଉଚିତ କି ନା ଉଚିତ ରହିବ କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।